Hi, hello friends, good morning all of you. ନମସ୍କାର। ଏଗେନ୍ ପୁଣି ଥରେ ଆପଣଙ୍କୁ କାଜଲ ପିଣ୍ଟୁ ଫରେଭରକୁ welcome କରୁଛୁ। ତ ଫ୍ରେଣ୍ଡସ୍, ଆଜି ସକାଳୁ ମୁଁ ଗାଧୋଇ ପାଧେଇ ରେଡ଼ି ହେଇକି ବର୍ତ୍ତମାନ ଆସିସାରିଛି ଏବଂ କାଜଲ ମାମା ବାଥିଂ କରୁଛନ୍ତି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ନାନୀ ଗତି ବର୍ତ୍ତମାନ ଶୋଇଛି, ଏପର୍ଯ୍ୟନ୍ତ ଉଠିନି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଆମ ଗାଁ ରାସ୍ତା। ମୁଁ ବର୍ତ୍ତମାନ ମନ୍ଦିର ଦର୍ଶନ କରିବା ପାଇଁ ଯାଉଛି। ତ ଚାଲନ୍ତୁ, ଆଜି ମନ୍ଦିର ଦର୍ଶନ କରିବା। ତ ଫ୍ରେଣ୍ଡସ୍, ମୁଁ ମନ୍ଦିର ପାଖରେ ଆସି ପହଞ୍ଚିଗଲିଣି। ତ ଚାଲନ୍ତୁ ଯିବା, ମନ୍ଦିର ଦର୍ଶନ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୁଁ ମନ୍ଦିରରେ ଆସି ପହଞ୍ଚି ସାରିଲିଣି। ତ ଚାଲନ୍ତୁ, ମନ୍ଦିରରେ ମା କ୍ଷେତ୍ରପାଳିନୀ ଗ୍ରାମ ଦେବତୀଙ୍କର ଦର୍ଶନ କରିବା। ଦେଖନ୍ତୁ, ଏଠି ପରିବେଶଟା କେତେ ସୁନ୍ଦର ହେଇଛି, ଏକଦମ ମନମୁଗ୍ଧକର। ତ ଏଠି ଆସେ, ଯେତେବେଳେ ବି ଆସେ, ତ ଯିବାକୁ ବିଲକୁଲ ବି ଇଚ୍ଛା ହୁଏନି। ତ ଚାଲନ୍ତୁ, ଆଜି ମାଆଙ୍କର ଦର୍ଶନ କରିବା। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଆମ ଗାଁ ଗ୍ରାମ ଦେବତୀ ମା କ୍ଷେତ୍ରପାଳିନୀଙ୍କ ମନ୍ଦିର। ଦେଖନ୍ତୁ, ଏଇଠି ମାଆଙ୍କୁ କେତେ ସୁନ୍ଦର ଭାବରେ ସଜାଇଛି। ଏଠି ମାଆଙ୍କୁ ପୂଜା କରାଯାଉଛି। ତ ଦେଖନ୍ତୁ, ମନ୍ଦିରର ପରିବେଶ କେତେ ସୁନ୍ଦର ହେଇଛି। ଏଠି ପ୍ରତିଦିନ ପ୍ରତି ଲୋକ ସମସ୍ତେ ଆସନ୍ତି ତ ଠାକୁରଙ୍କ ଦର୍ଶନ ପାଇଁ। ତ ନେକ୍ସଟ ଏଇଠି ଅଛନ୍ତି ମହାଦେବଙ୍କ ମନ୍ଦିର। ଚାଲନ୍ତୁ, ମହାଦେବଙ୍କୁ ଦର୍ଶନ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ମହାଦେବଙ୍କୁ ଦର୍ଶନ କରନ୍ତୁ। ମହାଦେବ କେତେ ସୁନ୍ଦର ହେଇଛନ୍ତି, ନନାଙ୍କୁ ପୂଜା କରୁଛନ୍ତି। ତ ଫ୍ରେଣ୍ଡସ୍, କେମିତି ଲାଗୁଛି ଏ ମନ୍ଦିରଟି, କମେଣ୍ଟରେ ନିଶ୍ଚୟ ଜଣାଇବେ। ଚାଲନ୍ତୁ, ମନ୍ଦିରର ଚତୁଃପାର୍ଶ୍ୱ ଆମେ ବୁଲି ଆସିବା। ଏଇଠି ଦେଖନ୍ତୁ, ଶ୍ରୀ ଗଣେଶ, ଆମ ଜ୍ଞାନଦାତା। ତ ଫ୍ରେଣ୍ଡସ୍, ଏଠି ଜୟ ବିଶ୍ୱକର୍ମା ଦେବତାଙ୍କୁ ଦର୍ଶନ କରନ୍ତୁ। ନେକ୍ସଟ ଏଠି ମାଆଙ୍କୁ ଦର୍ଶନ କରନ୍ତୁ। ତ ଦେଖନ୍ତୁ, ମନ୍ଦିର ଚତୁଃପାର୍ଶ୍ୱ କେତେ ସୁନ୍ଦର ହେଇଛି, କେତେ ମନମୋହର ହେଇଛି। ଚତୁଃପାର୍ଶ୍ୱ ବହୁତ ବ୍ୟୁଟିଫୁଲ୍ ଦେଖାଯାଉଛି। ତ ଚାଲନ୍ତୁ, ଏ ମନ୍ଦିର ଚତୁଃପାର୍ଶ୍ୱରେ ଥିବା ଆଉ କିଛି ମନ୍ଦିର ଅଛି, ତ ସେଠି ଆମେ ମଧ୍ୟ ଦର୍ଶନ କରି ଆସିବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ ଆଉ ଗୋଟେ ମନ୍ଦିରକୁ ଯିବା ଏବଂ ଦେଖାଉଛି ସେଠି କେଉଁ ମନ୍ଦିର ଅଛି। ତ ଫ୍ରେଣ୍ଡସ୍, ଏଠି the most powerful ଗଡ୍ ଜୟ ଶ୍ରୀ ହନୁମାନଙ୍କୁ ଦର୍ଶନ କରନ୍ତୁ। ଦେଖନ୍ତୁ, ମନ୍ଦିରର ପରିବେଶ କେତେ ସୁନ୍ଦର ହେଇଛି। ନେକ୍ସଟ ଫ୍ରେଣ୍ଡସ୍, ସେପଟରେ ଆଉ ଗୋଟେ ମନ୍ଦିର ଅଛି, ସେଠିକି ମଧ୍ୟ ଯିବା। ଚାଲନ୍ତୁ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସି ଶ୍ରୀରାମଙ୍କ ମନ୍ଦିରରେ ପହଞ୍ଚି ଯାଇଛି, ଯିଏ ହେଉଛନ୍ତି ମୋ ଇଷ୍ଟ ଦେବତା। ତ ଆପଣଙ୍କର ଇଷ୍ଟ ଦେବତା କିଏ, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ, ଶ୍ରୀରାମଙ୍କୁ କେତେ ସୁନ୍ଦର ହେଇଛନ୍ତି, କେତେ ସୁନ୍ଦର ଭାବେ ତାଙ୍କୁ ଡେକୋରେଟ୍ କରାହେଇଛି। ତ ଫ୍ରେଣ୍ଡସ୍, ମନ୍ଦିର ବୁଲା ତ ଆଜି ସରିଲା। ତ ନେକ୍ସଟ ମୁଁ ଆଉ କ'ଣ କ'ଣ କରୁଛି ମାର୍କେଟରେ, ଚାଲନ୍ତୁ ଆପଣଙ୍କୁ ଦେଖାଉଛି। ଫ୍ରେଣ୍ଡସ୍, ମନ୍ଦିର ଦର୍ଶନ ତ ସରିଲା। ତ ନେକ୍ସଟ ଚାଲନ୍ତୁ, ଆଗକୁ ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବା। ତ ମାମା କହିଥିଲେ ରାସନ ଦୋକାନରୁ କିଛି ଜିନିଷ ଆଣିବା ପାଇଁ। ତ ଚାଲନ୍ତୁ, ମୁଁ ରାସନ ଦୋକାନ ପାଖରେ ପହଞ୍ଚିଲେ ସେଇଠି କଥା ହେବା। ସେ ଦେଖନ୍ତୁ, ଦହିବରା ପାଖରେ କେତେ ଲୋକଙ୍କର ଭିଡ଼ ଲାଗିଛି। ବଟ୍ ମୋର ବ୍ୟାଡ଼ ଲକ୍, ଆଜି ମୋର ମଙ୍ଗଳବାର। ମୁଁ ଯେହେତୁ ପିଆଜ ରସୁଣ ଖାଇବିନି, ତ ମୁଁ ଦହିବରାର ମଜା ନେଇପାରିବିନି। ତ ଏଠୁ ଆମେ ପଳେଇଯିବା। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଆସି ରାସନ ଦୋକାନରେ ପହଞ୍ଚିଗଲି। ତ ଚାଲନ୍ତୁ, ମାମା କ'ଣ କହିଥିଲେ ତିନି ଚାରିଟା ଜିନିଷ ତ ରାସନ ଦୋକାନରୁ କିଣିନେବା। ତ ଫ୍ରେଣ୍ଡସ୍, ମୁଁ ରାସନ ସଉଦା ମଧ୍ୟ ଏବେ କିଣି ସାରିଛି। ତ ଚାଲନ୍ତୁ, ଏବେ ମାର୍କେଟ ଆଡ଼େ ଯିବା, ଟିକେ ବୁଲି ଆସିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି କୁଆଖିଆ ମାର୍କେଟ, କୁଆଖିଆ ମାର୍କେଟର ବ୍ରିଜ୍। ତ ଆମ କୁଆଖିଆ ମାର୍କେଟଟି କିପରି ଦେଖାଯାଉଛି, ଆପଣ ନିଶ୍ଚିନ୍ତ କମେଣ୍ଟ କରିବେ। ଚାରିଆଡ଼େ ବହୁତ ଟ୍ରାଫିକ୍ ଜାମ୍ ଅଛି। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଆସି ପରିବା ମାର୍କେଟରେ ପହଞ୍ଚି ଯାଇଛି। ତ ଦେଖନ୍ତୁ, ଏଇଟା ହେଉଛି ଆମ ପରିବା ମାର୍କେଟ। ତ ଆପଣ ଯେବେ ବି କୁଆଖିଆ ମାର୍କେଟ ଆସୁଛନ୍ତି, ତ ଏଇଠୁ ନିଶ୍ଚିନ୍ତ ପରିବା ନେଇକି ଯାଆନ୍ତୁ। ଏକଦମ ଫ୍ରେଶ୍ ପରିବା ପାଇବେ ଏଇଠି। ତ ଚାଲନ୍ତୁ, ମାମା କହିଥିଲେ କିଛି ପରିବା ନେବା ପାଇଁ, ମୁଁ ପରିବା ଏଇଠୁ ନେଇଯାଏ। ତାପରେ ପରିବା କିଣି ସାରିଲେ କଥା ହେବା। ତ ଏଇ ଜଣେ ଟୁକୁଆଇ। ତ ଯେବେ ବି ଆପଣ ପରିବା ଆଣୁଛନ୍ତି, ପରିବା କିଣିବା ପାଇଁ ଆସୁଛନ୍ତି, ତ ଏଠି ନିଶ୍ଚିତ ଭାବରେ ପରିବା କିଣନ୍ତୁ, କାରଣ ଏଠି ଭେରାଇଟି ପ୍ରକାରର ଫ୍ରେଶ୍ ପରିବା ମିଳେ। ତ ଟୁକେଇ, ମୋତେ ଦିଅନ୍ତୁ ଟମାଟର ଅଧ କିଲେ, ଆଉ ବାଇଗଣ ଅଧ କିଲେ, ଆଉ ପୋଟଳ ଅଧ କିଲେ, ଆଉ ବୋଇତାଳୁ ଅଧ କିଲେ। ସେମିତି ସବୁ ପ୍ରକାର ପରିବା ମିଶାଇ ଦିଅନ୍ତୁ। ଆଉ ତ ଫ୍ରେଣ୍ଡସ୍, ପରିବା କିଣା କିଣି ବର୍ତ୍ତମାନ ସରିଲା। ଦେଖନ୍ତୁ, ମୁଁ ପରିବା ବାଛି ସାରିଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଚାଲନ୍ତୁ ଘରକୁ ଯିବା।
ଖରା ଦେଖନ୍ତୁ କେତେ ପ୍ରବଳ ଜୋରେ ହେଉଛି। ତ ଆପଣଙ୍କ ଆଡ଼େ ଗରମ ହେଉଛି ନା ନାହିଁ, ନିଶ୍ଚୟ କମେଣ୍ଟ ଦେବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ବାଟରେ ମୁଁ ଆଉ କିଛି ଦେଖାଉ ନାହିଁ, କାରଣ ଏଠି ଟ୍ରାଫିକ୍ ବହୁତ ଜାମ୍ ଅଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଘରେ ଦେଖାହେବ। ତ ଫ୍ରେଣ୍ଡସ୍, ମୁଁ କେତେବେଳୁ ଆସି ମାର୍କେଟରୁ ଘରେ ପହଞ୍ଚି ସାରିଲିଣି। ମୋତେ ଟିକେ ଅଡ଼ ଅଡ଼ ଲାଗୁଥିଲା, ତ ସେଥିପାଇଁ ମୁଁ ଟିକେ ଫ୍ରେଶ୍ ହେଇ ରେଷ୍ଟ ନେଉଥିଲି। ଦେଖନ୍ତୁ, ମୁଁ ଡ୍ରେସ୍ ବି ଚେଞ୍ଜ କରିସାରିଲିଣି। ତ ଦେଖନ୍ତୁ, ଏଇଠି ଆମର କାଜୁ ଛିଡ଼ା ହେଇଛନ୍ତି। କାଜଲ, କାଜଲ, ତମେ କ'ଣ କହିବ ଦର୍ଶକମାନଙ୍କୁ କୁହ।
ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆପଣମାନେ ଆମ ଭିଡ଼ିଓକୁ ଦେଖୁଥିବାରୁ ସବୁବେଳେ ଏବଂ ଏତେ ସାରା ଭଲ ପାଇବା ଦେଉଥିବାରୁ thank you so much, thank you all of you.
ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ରହିଲୁ, ନମସ୍କାର, ଜୟ ଶ୍ରୀରାମ।
Bye.
Bye, take care.